ଆକ୍ଚୁଆଲି ସେଇ ଜାଗାରେ ଗୋଟେ ବସ୍ଟା ଆସିକି ଆମର ପ୍ରତ୍ୟେକ ଜାଗାରେ ସେ ଷ୍ଟପେଜ୍ ନହେଲେ ବି ସେଇ ଜାଗାରେ ଷ୍ଟପ୍ଟା କରାଯାଏ। ଯଦି ଓଭରବ୍ରିଜ୍ଟା ଉଠିଯାଇଛି, ସେ ଷ୍ଟପ୍ ଜଷ୍ଟ କଲାବେଳକୁ ଏ ପଛରେ ଆନ୍ଧ୍ରା ଟ୍ରକ୍ଟା ବାଡ଼େଇଛି, ତା ପଛରେ ହାଇୱା ଦୁଇଟା ଖଣ୍ଡ ଥିଲା। ତେଣୁ ହାଇୱା କ୍ରସ୍ କରି ଗଲା ଭାରି, କିନ୍ତୁ ଇଏ ବାଡ଼େଇ ଦେଇଛି ପୁରା ପାଖାପାଖି 10 ଫୁଟ ଖଣ୍ଡେ ବସ୍ ଭିତରୁ ପଶିଯାଇଛି। ସମସ୍ତେ ପ୍ରାୟ ଚାପି ହେଇକି ରହିଥିଲା। ଆମ ଲୋକାଲ ଲୋକ, ନୂଆଗଡ଼ ନଗରୀ ପାଖାପାଖି ଲୋକ ସମସ୍ତେ ପହଞ୍ଚିକି, ବାଣପୁର ଲୋକ ସେ ପହଞ୍ଚିକିନା ତତ୍କାଳୀନ ଶାବଳ ଫାବଳରେ ତାଡ଼ି ତୁଡ଼ିକି ବାହାର କଲେ। ତାପରେ କିଛି ଲୋକଙ୍କୁ ମଧ୍ୟ କାର୍ ଫାର୍ରେ ବିଦା କରିଦେଲେ। ଆଗରେ ଲୋକ ନେଇ ପଳେଇ ଆସିଲେ କାର୍ ଫାର୍ ଟେମ୍ପୁ ଫେମ୍ପୁରେ। ଆମ୍ବୁଲାନ୍ସ ଆସି ପହଞ୍ଚିକି ଆଉ କିଛି ଲୋକଙ୍କୁ ନେଇକି ଆସିଛି। ଗୋଟେ ମାନେ ସବୁଠୁ ବଡ଼ ଦୁଃଖଦାୟକ ଘଟଣା, ଷ୍ଟପେଜ ଜାଗାରେ ବସ୍ ବି ରହିବା ଦରକାର। ମନ ଇଚ୍ଛା ଯେଉଁ ବସ୍ ଷ୍ଟପେଜଟା ବି ମୋ ବସ୍ର ଏଇଟା ଠିକ୍ ନୁହେଁ। ଆଉ ଲୋକ ତ ଆପଣ ଦେଖିଥିବେ ଯେଉଁ ସିରିୟସ୍ କଣ୍ଡିସନରେ ଅଛନ୍ତି, ବହୁତ ଦୁଃଖ ଲାଗୁଛି। ଆଉ ବିଶେଷ ମୁଁ କିଛି କହିପାରୁନି, କିନ୍ତୁ ଲୋକାଲ ଲୋକଙ୍କୁ ଧନ୍ୟବାଦ ଦେବି, ତତ୍କ୍ଷଣାତ ପହଞ୍ଚିକି ଯେଉଁ ସାହାଯ୍ୟ ସହଯୋଗ କରିଛନ୍ତି, ବହୁତ ଧନ୍ୟବାଦ।
ଆମେ ଦେଖୁଛୁ ସେଇ ଭିଜୁଆଲରେ ଯେ ବସ୍ରେ କିଛି ଲୋକ ଚାପି ହେଇକି ଅଛନ୍ତି, ସେମାନଙ୍କୁ ଶାବଳ ସାହାଯ୍ୟରେ ଲୋକାଲ ଲୋକ ଉଦ୍ଧାର କରୁଛନ୍ତି। ଯେ ଆପଣ ତ ସେଇଠି ଥିଲେ, କେମିତି ସେ ଦୃଶ୍ୟ ଥିଲା? ଯେଉଁ ମହିଳାମାନେ ମଧ୍ୟ କିଛି ଥିଲେ,
ଲୋକ ସବୁ ଚିଲଉଥିଲେ, ଚିତ୍କାର, ମାନେ ମୁଣ୍ଡ ଖଣ୍ଡେ କିଏ କାହାକୁ ଚାପି ହେଇଛି, କିଏ କୁଆଡ଼େ ହାତ ପଶି, କାହାର ଗୋଡ଼ ପଶିଯାଇଛି, କେଉଁଠି ରଡ଼୍ ପଶିଯାଇଛି, ଏମିତି ହେଇଥିଲା। ମାନେ ବହୁତ ଦୁଃଖଦାୟକ ଘଟଣା। ଯେଉଁ ଦୁଇଟା ପେସେଣ୍ଟ ବର୍ତ୍ତମାନ ବି ଗଲେ, ସେ ଚାପି ହେଇକି ଥିଲେ, ଆମ ଲୋକାଲ ଲୋକ ତ ଶାବଳରେ ବାହାର କଲେ। ଆଉ କିଛି ଲେଡ଼ିଜ୍ ମାନଙ୍କୁ ଆଗରୁ ଯେଉଁ କାର୍ ଫାର୍ରେ ବସ୍ ଫସ୍ ନେଇ ପଳେଇଲେ, ଆମ ଲୋକାଲ ଲୋକ କିଛି ନେଇ ପଳେଇଲେ, ସେମାନଙ୍କ ଅବସ୍ଥା ବହୁତ ଶୋଚନୀୟ ଅବସ୍ଥା ବର୍ତ୍ତମାନ ସୁଦ୍ଧା। ସେ ବର୍ତ୍ତମାନ ଯାଇଛନ୍ତି।
ଆମେ ଦେଖୁଛୁ ଡ୍ରାଇଭର ମଧ୍ୟ, ବସ୍ର ଡ୍ରାଇଭର ମଧ୍ୟ ଗୁରୁତର ଆହତ ହୋଇଛନ୍ତି।
ଡ୍ରାଇଭର ଦୁର୍ଘଟଣା କାରଣ କ'ଣ, ସେ ଷ୍ଟପ୍ ମାରିବାକୁ ଗାଡ଼ିଟା ପିଟିଛି, ସେ ରନିଂ ଥିଲେ ବସ୍ର, ତାଙ୍କର ଚିହ୍ନ ଠେଲି ହେଇକି ପଡ଼ିଛନ୍ତି, ଚିଟକା ହେଇକି ସବୁ ମାଡ଼ ହେଇଯାଇଛନ୍ତି, ଷ୍ଟେରିଂରୁ ବାହାରିକି ସେ ପଡ଼ିଯାଇଛନ୍ତି। ଏଇସବୁ ସମସ୍ୟା ହେଇଛି।
ଛୋଟ ପିଲା ମଧ୍ୟ ସେଥିରେ ଅଛନ୍ତି, କିଛି ଛୋଟ।
ଛୋଟ ପିଲା ଅଛନ୍ତି, 7 ବର୍ଷ, 8 ବର୍ଷ, 9 ବର୍ଷ, ଏମିତି ଛୋଟ ଛୋଟ ପିଲା ଅଛନ୍ତି। ମୁଣ୍ଡ କାହାର ଏଠୁ ମେଲି ଯାଇଛି, କାହାର ଏଠୁ ମେଲି ଯାଇଛି, ଏମିତି ସବୁ।
ଆଚ୍ଛା, ଟ୍ରକ୍ କଥା କେଉଁ ଟ୍ରକ୍ ଡ୍ରାଇଭର?
ଟ୍ରକ୍ ସିଚୁଏସନ୍ ବହୁତ ଖରାପ ଅଛି, ପୁରା ବାଡ଼େଇ ଦେଇଛି। ଡ୍ରାଇଭର ଫାଇଭର ସେ ତାଙ୍କର ପୁରା ଛିଟକି ପଡ଼ିଛନ୍ତି। ଲୋକାଲ ସେବା ଚାଲିଛି, ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି, ଆପଣ ତା ଦେଖୁଛନ୍ତି। ଆଉ।
ଆପଣ ଶୁଣୁଥିଲେ ପୂଜା, ସ୍ଥାନୀୟ କର୍ପୋରେଟର ଯିଏ ରହିଛନ୍ତି, ଯେ ଜାଗାରେ ଉପସ୍ଥିତ ଥିଲେ ଏବଂ ବିଶେଷ କରିକି ଆମକୁ ପ୍ରତିକ୍ରିୟା ଦେଉଥିଲେ କେଉଁଭଳି ଭାବରେ ମର୍ମନ୍ତୁଦ ଦୁର୍ଘଟଣା ଥିଲା ସିଏ ଏବଂ ଯେଉଁ ଭଳି ଭାବରେ ଟ୍ରକ୍ଟି ଧକ୍କା ଦେଇଛି। ଆପଣ ଯଦି ଟ୍ରକ୍କୁ ଦେଖିବେ ଏବଂ ବସ୍କୁ ଦେଖିବେ, ତାହେଲେ ଏଇଥିରୁ ସହଜରେ ଅନୁମାନ କରିହେବ ଯେ କେଉଁଭଳି ଭାବରେ ମର୍ମନ୍ତୁଦ ଦୁର୍ଘଟଣା ଥିଲା।